ଚୁଟିରେ ଆପଣ ତେଲ ଲଗାଉଛନ୍ତି କି? ହେୟାରଫଲ୍ ହେବାର କାରଣ ହୋଇପାରେ ତେଲ। କେମିତି ତେଲ ଲଗାଇଲେ ଝଡ଼ିବନି ଚୁଟି? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହେୟାରଫଲ୍ ସବୁଠୁ ବଡ଼ ବ୍ୟୁଟି ପ୍ରୋବ୍ଲେମ୍। ପୋଷଣର ଅଭାବ ଦ୍ୱାରା ହେୟାରଫଲ୍ ହୋଇପାରେ, କିନ୍ତୁ କୋଭିଡ ପରଠାରୁ ଏହା ଅଧିକ ବଢ଼ିଯାଇଛି। ଲୋକେ କେଶ ଝଡ଼ିବା ସମସ୍ୟା ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ବିଭିନ୍ନ ପ୍ରକାରର ପ୍ରଡକ୍ଟ ଏଥିପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ କିଛି ବି କାମ ଦେଉନି ସେସବୁ। ତେବେ ଯଦି ଆପଣ ବାରମ୍ବାର ହେୟାର ଅଏଲ୍ ଚେଞ୍ଜ କରୁଛନ୍ତି, ତାହା ମଧ୍ୟ ହେୟାରଫଲ୍ ହେବାର ଏକ କାରଣ ହୋଇପାରେ। ଡାକ୍ତରଙ୍କର କହିବା ହିସାବରେ ତେଲ ଲଗାଇବା ସହିତ କେଶର ସମ୍ବନ୍ଧ ବହୁତ ପୁରୁଣା। ଆପଣଙ୍କ ଚୁଟି ରଙ୍ଗ, ମଜବୁତ ଆଉ ଚମକଦାର ହେବା ପାଇଁ ତେଲର ଆବଶ୍ୟକ ହୋଇଥାଏ। ଖାଲି ଏତିକି ନୁହେଁ, ଏହା କେଶକୁ ହାନିକାରକ ସୂର୍ଯ୍ୟଙ୍କ କିରଣରୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ତାହେଲେ କ'ଣ ଜରୁରୀ ହେୟାର ଅଏଲିଂ କରିବା? ହେୟାରଫଲ୍ ଏବଂ ହେୟାର ଅଏଲିଂ ଉପରେ ଡାକ୍ତରମାନେ କୁହନ୍ତି ଯେ ତେଲ ଲଗାଇବା ଦ୍ୱାରା ଏହା ସ୍କାଲ୍ପରେ ସର୍କୁଲେସନକୁ ଭଲ କରେ, ହେୟାର ଫଲିକଲକୁ ମଧ୍ୟ କରିଥାଏ ଉତ୍ତେଜିତ। କିନ୍ତୁ ତେଲ ଲଗାଇବା ଆଉ କେଶର ବିକାଶରେ କୌଣସି ସିଧା ସମ୍ପର୍କ ନାହିଁ। ଏହାପରେ ବି କେଶର ସୁରକ୍ଷା ପାଇଁ ହେୟାର ଅଏଲିଂ କରିବା ଏକ ଭଲ ରୁଟିନ୍। ଯଦି ଆପଣ ଠିକ୍ ଭାବରେ ହେୟାର ଅଏଲିଂ କରୁଥାନ୍ତି, ତେବେ କେଶର ରକ୍ଷା କରିପାରିବେ। ଏହାଦ୍ୱାରା ଡ୍ୟାମେଜ୍ ହୋଇନଥାଏ ଆପଣଙ୍କର ଚୁଟି। କୌଣସି ପ୍ରକାରର ହେୟାର ଅଏଲିଂରେ ଥିବା ଫ୍ୟାଟି ଏସିଡ୍ କେଶ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଅଧିକ ସମୟ ଧରି ଚୁଟିରେ ତେଲ ଲଗାଇ ରଖିଲେ ଏହା ଡ୍ୟାମେଜ୍ ହୋଇପାରେ। ଏହା ବାଦ ଅଧିକ ସମୟ ଯାଏଁ ତେଲିଆ ଚୁଟି ରହିଲେ ସେଥିରେ ଧୂଳିକଣା ମଧ୍ୟ ବେଶୀ ରହିଥାଏ। ଏହା ବାଦ ବାରମ୍ବାର ହେୟାର ଅଏଲ୍ ଚେଞ୍ଜ କରିବା ମଧ୍ୟ ଆପଣଙ୍କର ଚୁଟି ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।